ସୂର୍ଯ୍ୟ କୁମାରଙ୍କ ପାଇଁ ବଦଳିଲା କ୍ରିକେଟର ନିୟମ। କାରଣ ଜାଣିଲେ ଆପଣ ମଧ୍ୟ ହୋଇଯିବେ ତାଜୁବ। କେଉଁ ସବୁ ନିୟମ ବଦଳିଛି ସୂର୍ଯ୍ୟ କୁମାରଙ୍କ ପାଇଁ, ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭାରତୀୟ କ୍ରିକେଟର ଯୁବ ଖେଳାଳି ସୂର୍ଯ୍ୟ କୁମାର ଯାଦବ, ଯାହାଙ୍କର ଜବରଦସ୍ତ ବ୍ୟାଟିଂ ପାଇଁ ପୂର୍ବତନ କ୍ରିକେଟରମାନଙ୍କୁ ଏବଂ ଅମ୍ପାୟାରମାନଙ୍କୁ ଚକିତ କରିଛି। ଆଉ ସମସ୍ତେ ତାଙ୍କର ଏହି ଖେଳ ଉପରେ ରିସର୍ଚ୍ଚ କରୁଛନ୍ତି। ଚଳିତ ଟି-20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଏଭଳି କିଛି ସଟ୍ ଖେଳିଛନ୍ତି, ତାହା କ୍ରିକେଟର ବାହାରେ ବୋଲି କୁହାଯାଉଛି। ରବିବାର ସୂର୍ଯ୍ୟକୁମାରଙ୍କର କିଛି ଦମଦାର ବ୍ୟାଟିଂର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ଭାରତର ସ୍କୋର 4 ୱିକେଟରେ 104 ରନ୍ରେ ରହିଥିବା ବେଳେ ଲାଗୁଥିଲା 140ରେ ରହିବ ଦଳୀୟ ରନ୍। କିନ୍ତୁ ଏତିକି ବେଳେ ଗିଅର ବଦଳାଇ ଦେଲେ ସୂର୍ଯ୍ୟ। ମାତ୍ର 25 ବଲ୍ରେ 61 ରନ୍ କରିଥିବା ବେଳେ ଏଥିରେ ସାମିଲ ଥିଲା 6ଟି ଚୌକା ଏବଂ 4ଟି ବିଶାଳ ଛକା। ଆଉ ସୂର୍ଯ୍ୟ ଏଭଳି ବିଶାଳ ରନ୍ କରିବାରେ ସାହାଯ୍ୟ କରି ଜିମ୍ବାୱେକୁ ମୋଟ 186 ରନ୍ର ଟାର୍ଗେଟ୍ ଦେଇଥିଲେ। ତେବେ ବଡ଼ କଥା ହେଉଛି, ଏହି ମ୍ୟାଚ୍ରେ ସୂର୍ଯ୍ୟ କିଛି ଏଭଳି ସଟ୍ସ ଖେଳିଥିଲେ, ତାହା ଏବେ କ୍ରିକେଟ ବିଶେଷଜ୍ଞମାନଙ୍କୁ ଚକିତ କରିଛି। ଏକ ୱାଇଡ୍ ବଲ୍କୁ ସେ ଯେଉଁଭଳି ଭାବରେ ଏକ ଛକା ଲଗାଇଥିଲେ, ତାକୁ ଅମ୍ପାୟାର ମଧ୍ୟ ଦ୍ୱନ୍ଦ୍ୱରେ ପକାଇ ଦେଇଛନ୍ତି। ଭାରତ ଟିମ୍ର ରନ୍ 180 ଥିବାବେଳେ ଆଉ ମାତ୍ର ଗୋଟିଏ ବଲ୍ ବାକି ଥିଲା। କିନ୍ତୁ ସେହି ବଲ୍କୁ ଖେଳିବା ପାଇଁ ସୂର୍ଯ୍ୟକୁମାର ପ୍ରାୟ 5 ଫୁଟ ପର୍ଯ୍ୟନ୍ତ ଷ୍ଟେପ୍ ଆଉଟ୍ କରିଯାଇଥିଲେ ଏବଂ ବଲ୍ଟିକୁ ସେ ସିଧାସଳଖ ଭାବରେ ବାଉଣ୍ଡ୍ରି ବାହାରକୁ ପହଞ୍ଚାଇ ଦେଇଥିଲେ। ଆଉ ଏହି ଛକା ସହାୟତାରେ ଦଳର ରନ୍ 186 ରନ୍ରେ ପହଞ୍ଚିଥିଲା। ଆଉ ସୂର୍ଯ୍ୟଙ୍କର ଏଭଳି ଦମଦାର ଖେଳ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ।